ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ। ଆଜି ଆମେ ଭଗବତ ଗୀତା ସମ୍ପର୍କୀୟ କିଛି ତଥ୍ୟ ଉପସ୍ଥାପନା କରିବା ଏବଂ ସେଥି ସମ୍ବନ୍ଧରେ ଜାଣିବା। ଯଥା ଭଗବତ ଗୀତାକୁ ଆମେ ସବୁବେଳେ ଏକ ଚିକିତ୍ସା ବିଜ୍ଞାନ ବୋଲି ମନେ କରିବା ଉଚିତ। ଯେହେତୁ ଜୀବନର ମଣିଷ ଜୀବନର ପ୍ରତ୍ୟେକ ସ୍ତରକୁ, ପ୍ରତ୍ୟେକ ଭାବନାକୁ, ପ୍ରତ୍ୟେକ ସ୍ଥିତିକୁ ସୁସଂଗଠିତ କରିବା ପାଇଁ ଗୀତା ଜ୍ଞାନ ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣ ପ୍ରକାଶ କରିଛନ୍ତି। ସେଇଭଳି ଆମେ ଅନୁଭବ କରିବା ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ, ଯେଉଁଥିରେ ପ୍ରଥମ ଶ୍ଲୋକଟି ଧୃତରାଷ୍ଟ୍ର କହିଛନ୍ତି, ସେ ସଞ୍ଜୟକୁ ପଚାରି ବୁଝିଛନ୍ତି। ଯଥା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକଃ ପାଣ୍ଡବଶ୍ଚୈବ କିମ କୁର୍ବତ ସଞ୍ଜୟ। ଏଇ କଥା ଯଦି ଆମେ ବିଚାରକୁ ନିଆଯିବ, ଧୃତରାଷ୍ଟ୍ର ସେ ସଞ୍ଜୟକୁ ପଚାରି ବୁଝିଛନ୍ତି ଯେ ଧର୍ମଭୂମି କୁରୁକ୍ଷେତ୍ରରେ ଏକତ୍ରିତ ହେଉଥିବା ଯୁଦ୍ଧ କରିବାକୁ ଇଚ୍ଛୁକ ମୋର ଏବଂ ପାଣ୍ଡୁଙ୍କର ପୁତ୍ରମାନେ କ'ଣ ସବୁ କଲେ? ଇଏ ଥିଲା ପ୍ରଥମ ପ୍ରଶ୍ନ, ଯେଉଁ ମାଧ୍ୟମରେ ଗୀତା ଜ୍ଞାନର ପ୍ରତିଟି ଶ୍ଲୋକ ଆରମ୍ଭ କରାଯାଇଛି ଏବଂ ବିଭିନ୍ନ ତାତ୍ତ୍ୱିକ ଜ୍ଞାନକୁ ଏଠାରେ ବ୍ୟାଖ୍ୟା କରାଯାଇଛି। ସେ ଯାହା ହେଉନା କାହିଁକି, ପ୍ରକୃତରେ ଭଗବତ ଗୀତା ଏକ ଚିକିତ୍ସା ବିଜ୍ଞାନ, ଜୀବନକୁ ସଂଗଠିତ ଏବଂ ଆତ୍ମା ପରମାତ୍ମା ମଧ୍ୟରେ ସମ୍ପର୍କକୁ ଯୋଡ଼ିବାର ପ୍ରସଙ୍ଗକୁ ଏଠାରେ ଆଲୋଚନା କରାଯାଇଛି ଏବଂ ଗାର୍ହସ୍ଥ୍ୟ ଜୀବନକୁ କିପରି ମଜବୁତ କରାଯିବ, କର୍ତ୍ତବ୍ୟକୁ କେମିତି ସମାପନ କରାଯିବ, ସେଇ କଥାକୁ ଅଧିକାଂଶ ଭାବରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଏବଂ ବୁଝେଇଛନ୍ତି, ସମୃଦ୍ଧିଶାଳୀ କରାଇଛନ୍ତି ମଧ୍ୟ। ଶ୍ରୀମଦ୍ ଭଗବତ ଗୀତା ସମସ୍ତ ବୈଦିକ ତତ୍ତ୍ୱର ସାର କଥା। ଗୀତାର ପ୍ରଥମ ଅଧ୍ୟାୟର ଜୀବନ ସରଣୀରେ ତାର ପ୍ରକୃତ ଭାବଧାରା ଉପଲବ୍ଧି କରିବା ପାଇଁ ବିଷାଦ ଯୋଗ ବ୍ୟତୀତ ଗୀତା ଜ୍ଞାନକୁ ଦୁଃଖ ପ୍ରସଙ୍ଗ ମଧ୍ୟ କୁହାଯାଇପାରେ। ଏହି ପ୍ରସଙ୍ଗ ଜୀବନ ଚଳନୀରେ ଉପଲବ୍ଧି କରିବା ପାଇଁ ଯଦି ଆମେ ଅର୍ଜୁନକୁ ମନ ସଦୃଶ୍ୟ ଏବଂ ଶ୍ରୀକୃଷ୍ଣଙ୍କୁ ବିବେକ ରୂପୀ ଭଗବାନ ରୂପେ ଅନୁଭବ କରିବା, ତାହାହେଲେ ଗୀତା ଜ୍ଞାନର ପ୍ରତ୍ୟେକଟି ଅର୍ଥ ବୁଝିବା ଆମ ପକ୍ଷରେ ସମ୍ଭବ ହୋଇପାରିବ ଏବଂ ତାହାକୁ ଚିକିତ୍ସା ବିଜ୍ଞାନ ବା ଚିକିତ୍ସା ପଦ୍ଧତି ମଧ୍ୟ ଆମେ ଭାବିପାରିବା। ନଚେତ୍ ମହାଭାରତ ଯୁଦ୍ଧ ଅନେକ ବର୍ଷ ତଳେ ଘଟିଥିଲା।
ସେଇ କଥା କାହାଣୀକୁ ଆମେ ବାରମ୍ବାର ଉପଲବ୍ଧି କରିବା, ବାରମ୍ବାର ଆକ୍ଷରିକ ଅନୁବାଦ କରି ବୁଝିବା, ତାହେଲେ ଗୀତାର ଯେଉଁ ପ୍ରତ୍ୟେକଟି ଶ୍ଲୋକରେ ଯେଉଁ ଉପଦେଶ ମାଧ୍ୟମରେ ଜୀବନକୁ ଗଠନ କରିବା ପାଇଁ ଯେଉଁ କୁହାଯାଇଛି, ବୁଝିବା କଷ୍ଟକର ହୋଇପଡ଼ିଥାଏ। ଶରୀରକୁ ତେଣୁ ପ୍ରଥମେ ଶରୀରକୁ ଯୁଦ୍ଧକ୍ଷେତ୍ର ଭାବେ ନିଆଯାଉ। ସମସ୍ତ ଇନ୍ଦ୍ରିୟ ଓ ସେମାନଙ୍କ କାର୍ଯ୍ୟ କ୍ଷମତାକୁ ଯୋଦ୍ଧା ରୂପେ ଗ୍ରହଣ କରାଯାଉ। ଏଭଳି ଭାବନାକୁ ଯଦି ଆମେ ନେବା, ମଣିଷର ଯେଉଁ ଜୀବନ ସରଣୀଟାକୁ ବା ଜୀବନ ଚଳଣିଟାକୁ କେମିତି ସେ ସମୃଦ୍ଧିଶାଳୀ କରିପାରିବ ଏବଂ ଭଗବାନଙ୍କ ସମ୍ବନ୍ଧରେ ଜାଣିପାରିବ ବା ନିଜର କର୍ତ୍ତବ୍ୟ ସମ୍ବନ୍ଧରେ ଜାଣିପାରିବ, ଏ କଥା ତା ପାଇଁ ସହଜ ହୋଇପାରିବ ଏବଂ ଗୀତା ଜ୍ଞାନରେ ପ୍ରବେଶ କରିବା ପ୍ରଣାଳୀ ଧୀରେ ଧୀରେ ସରଳ ହୋଇପାରିବ। ଏହିଭଳି ସାଧାରଣ ଭାବରେ ଅନୁଭବ କଲେ ଯାଇ ବିଷାଦ ଯୋଗର ଅମୂଲ୍ୟ ତାତ୍ପର୍ଯ୍ୟକୁ ବୁଝିବାରେ କଷ୍ଟସାଧ୍ୟ ହେବ ନାହିଁ। ଜୀବନ ଚଳଣିରେ ଗୀତା ଜ୍ଞାନର ପ୍ରୟୋଗ ପ୍ରଥମରୁ ହିଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିବ। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତା ଜ୍ଞାନ ବୁଝେଇଥିବା ଏବଂ ଅର୍ଜୁନ ନିଜକୁ ବିଷାଦ ରୂପୀ ପୁରୁଷ ଭାବେ ବର୍ଣ୍ଣନା ରହିଥିବା, ଏସବୁ ପ୍ରସଙ୍ଗକୁ ପରମାତ୍ମାଙ୍କ ଚିନ୍ତନ ମଧ୍ୟକୁ ନେଲେ ଜୀବନରେ ବହୁତ କିଛି ତଥ୍ୟ ଉପଲବ୍ଧି କରିହେବ। ବିବେକ ରୂପୀ ଶ୍ରୀକୃଷ୍ଣ ମନରୂପୀ ଅର୍ଜୁନଙ୍କ ସ୍ଥିତି ସମ୍ବନ୍ଧରେ ବର୍ଣ୍ଣନା କରି କହିଛନ୍ତି ଯେ ମନରୂପୀ ଅର୍ଜୁନ ନିଜ ଶରୀରର ସମସ୍ତ ଇନ୍ଦ୍ରିୟ ପ୍ରତି ଆସକ୍ତି ରଖି ସେମାନଙ୍କୁ ବିନାଶ କରିବା ଚେଷ୍ଟା ପ୍ରୟାସ କରିଛନ୍ତି। ଏହାର ନିରାକରଣ ପାଇଁ ଶ୍ରୀକୃଷ୍ଣ ପ୍ରକାଶ କରି ବର୍ଣ୍ଣନା କରୁଛନ୍ତି ଯେ ଯୁଦ୍ଧକ୍ଷେତ୍ର ଭଳି ଶରୀରର ସ୍ଥିତି, ଯୁଦ୍ଧକ୍ଷେତ୍ରରେ ଯେପରି ତାଙ୍କରି ଆତ୍ମୀୟମାନେ ଯୋଦ୍ଧା ରୂପେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ରହିଥିଲେ, ସେହିଭଳି ଶରୀର ମଧ୍ୟରେ ସମସ୍ତ କର୍ମେନ୍ଦ୍ରିୟ ଗୁଡ଼ିକ ଭୌତିକ ବା ସାଧାରଣ କର୍ମ ସବୁ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ମନରୂପୀ ଅର୍ଜୁନ ସେମାନଙ୍କୁ ଆୟତ୍ତ କରିବାକୁ ଯାଇ ଶରୀର ରୂପୀ ଯୁଦ୍ଧକ୍ଷେତ୍ରରେ ସାହସର ସହିତ ସକ୍ରିୟ ଇନ୍ଦ୍ରିୟମାନଙ୍କୁ ଦମନ କରିବା ପରି ନିଜ ଆୟତ୍ତରେ ରଖିବାକୁ ପଡ଼ିବ, ଯଦ୍ୱାରା ଇନ୍ଦ୍ରିୟ ଗୁଡ଼ିକର ଅଯଥା ଲାଳସା ସବୁ ଦମନ ହୋଇପାରିବ। ଯୁଦ୍ଧକ୍ଷେତ୍ର କୁରୁକ୍ଷେତ୍ରରେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଥିବା ଆତ୍ମୀୟ ସ୍ୱଜନ କଥା ଭୁଲିଯାଇ ଯୁଦ୍ଧ ଧର୍ମ କଥା ପାଳନ କରିବାକୁ ପଡ଼ିବ ବୋଲି କୁହାଯାଇଛି, ଯାହାକି କ୍ଷତ୍ରିୟ ତଥା ମାନବ ଧର୍ମ ଅଟେ। ଜୀବନ ଚଳଣିକୁ ଶୁଦ୍ଧିମନ୍ତ କରିବାକୁ ହେଲେ ଇନ୍ଦ୍ରିୟମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ବଶୀଭୂତ ନ ହୋଇ ସେସବୁକୁ ଆୟତ୍ତରେ ରଖିବା ଦ୍ୱାରା ଶରୀରକୁ ଉପଯୁକ୍ତ ସୁରକ୍ଷା ମିଳିଥାଏ। ଜୀବନଯାପନ ପ୍ରଣାଳୀ ସୁସଂଗଠିତ ହୋଇଥାଏ। ବାସ୍ତବରେ ଗୀତା ଜ୍ଞାନର ପ୍ରୟୋଗ ଧାରାକୁ ଜ୍ଞାନଯୋଗ, କର୍ମଯୋଗ ଓ ଧ୍ୟାନଯୋଗ ମାଧ୍ୟମରେ ଜାଣିବାକୁ ହିଁ ପଡ଼ିବ। ଗୀତା ଜ୍ଞାନକୁ ପ୍ରଥମରୁ ହିଁ ଯୁଦ୍ଧ ବିଭୀଷିକା ଭାବେ ଗ୍ରହଣ ନକରି ମାନବୀୟ ସୁରକ୍ଷା ବଳୟ ରୂପେ ଅନୁଭବ କଲେ ହିଁ ଜୀବନଯାପନ କ୍ଷେତ୍ରରେ କର୍ତ୍ତବ୍ୟ ପାଳନ କରିବା ସଙ୍ଗେ ସଙ୍ଗେ ପାରିବାରିକ ଚଳଣି ଅଥବା ବ୍ୟକ୍ତିଗତ ଚଳଣିକୁ ମଧୁମୟ ରୂପେ ଗଢ଼ି ହେବ। ଏହା ହିଁ ଚିକିତ୍ସା ବିଜ୍ଞାନ। ଶ୍ରୀମଦ୍ ଭଗବତ ଗୀତା ଏକ ମହାନ ପରମ୍ପରା। ଦୈନନ୍ଦିନ ଜୀବନ ଚଳଣିକୁ ଶୁଦ୍ଧିମନ୍ତ ରୁଦ୍ଧିମନ୍ତ କରି ଗଢ଼ି ତୋଳିବାରେ ସହାୟକ ହୋଇଥାଏ। ଗୀତା ପଠନକୁ କଠୋର ଉକ୍ତି ଭକ୍ତି ପରମ୍ପରା ମଧ୍ୟରେ ବାନ୍ଧି ନ ରଖି, ପୂଜା ଆରାଧନା ଓ ଚିନ୍ତା ନ କରି ଦୈନନ୍ଦିନ ଜୀବନରେ ଏକ ସହାୟକ ପୁସ୍ତିକା ରୂପେ ହିଁ ଗ୍ରହଣ କରିବାକୁ ପଡ଼ିବ।
ବେଦ ଚିନ୍ତନରେ ପରମାତ୍ମାଙ୍କୁ ମୁନି ଋଷିମାନେ ଅନୁଭବ କରି ନିଜର ସୂକ୍ତ, ଛନ୍ଦ, ମନ୍ତ୍ର ମାଧ୍ୟମରେ ଆରାଧନା କରୁଥିଲେ। ଯେଉଁ ଅନୁଭବ ମାଧ୍ୟମରେ ସେମାନେ ଆବୃତ୍ତି କରୁଥିଲେ, ତାହାକୁ ଆମେ ଭଗବାନଙ୍କ ବାଣୀ ବୋଲି କହିଥାଉଁ। ବେଦର କୌଣସି ଲିଖିତ ଗଦ୍ୟ ବା ପଦ୍ୟ ଭାଷା ଆରମ୍ଭରୁ ନଥିଲା। ପ୍ରାର୍ଥନା, ମନ୍ତ୍ର, ଆବିଷ୍କୃତ ତଥ୍ୟକୁ ଶୁଣି ଶୁଣି ମନେ ରଖାଯାଉଥିଲା, ତାହାକୁ ଶ୍ରୁତି ବୋଲି କୁହାଯାଉଥିଲା। ମହାଭାରତ ଯୁଗ ପୂର୍ବରୁ ବେଦବ୍ୟାସ ଜଣେ ସାଧକ ଋଷି ଥିଲେ। ବେଦ ଅର୍ଥ ଜ୍ଞାନ, ଅଲୌକିକ ଜ୍ଞାନ। ପୁରାଣ କୁହେ ପରାଶର ମୁନି ଓ ସତ୍ୟବତୀଙ୍କ ଔରସରୁ ସେ ଜନ୍ମ ନେଇଥିଲେ। ଜଣେ ଶୂଦ୍ର ସମ୍ଭୂତଙ୍କୁ, ଶୂଦ୍ର କୂଳରୁ ଜନ୍ମ ବା ଶୂଦ୍ର ଭାବନା ନେଇ ଚଳୁଥିବା ବା ସେବା ଭାବନା ନେଇ ଚଳୁଥିବା ଔରସରୁ ଜନ୍ମ ହୋଇଥିବା କୁ ଶୂଦ୍ର କୁହାଯାଏ। ଋଷି ହୋଇଥିଲେ ମଧ୍ୟ ସାଧନା ବଳରେ ଜଣେ ମହାନ ଜ୍ଞାନୀ ରୂପେ ନିଜକୁ ପ୍ରତିଷ୍ଠିତ କରାଇ ପାରିଥିଲେ। ତାଙ୍କରି ଜ୍ଞାନ ତଥା କଳା ଚେହେରାକୁ ନେଇ ତାଙ୍କୁ କୃଷ୍ଣ ଦ୍ୱୈପାୟନ ରୂପେ ମଧ୍ୟ ନାମକରଣ କରାଯାଇଛି ଏବଂ କୁହାଯାଏ। ପୂର୍ବରୁ ବେଦ ଭାବେ ଆବୃତ୍ତି ହୋଇ ଆସୁଥିବା ଜ୍ଞାନ ତତ୍ତ୍ୱକୁ ଏବଂ ଯେଉଁ ସବୁ ଜ୍ଞାନ ପାଇଥିଲେ ବା ଥିଲା, ଋକ୍, ଯଜୁ, ଅଥର୍ବ, ସାମ ବେଦ ରୂପେ ସ୍ଥାନ ଦେବାରେ ବେଦବ୍ୟାସଙ୍କର ପ୍ରମୁଖ ଭୂମିକା ଥିଲା ଏବଂ ତାହାକୁ ସେ ସଂକଳନ କରାଇ ପାରିଥିଲେ। ସେହି ବେଦକୁ ପୁଣି ସମୂହ ଯେପରି ସହଜରେ ବୁଝିପାରିବେ, ଜୟ ବା ମହାଭାରତର ଗ୍ରନ୍ଥ ରୂପେ ମଧ୍ୟ ପ୍ରକାଶ କରିଛନ୍ତି। ସେଇଭଳି ବେଦ ତତ୍ତ୍ୱ ତଥା ପରମାତ୍ମାଙ୍କ ଜ୍ଞାନକୁ ଅତି ସରଳ ଭାବେ ଅନୁଭବ କରି ବିଶେଷତଃ ଗୃହୀ ସନ୍ନ୍ୟାସୀମାନଙ୍କ ଜୀବନକୁ ଏବଂ ଜୀବନ ଚଳଣିକୁ ବିକାରମୁକ୍ତ କରିବା ପାଇଁ ଶ୍ରୀମଦ୍ ଭଗବତ ଗୀତାର ସୃଷ୍ଟି। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଜଣେ କ୍ଷତ୍ରିୟ ମହାଜ୍ଞାନୀ ପଣ୍ଡିତ ଯୋଗାଚାର୍ଯ୍ୟ ଥିଲେ ଏବଂ ଅବତାରୀ ପୁରୁଷ ମଧ୍ୟ ଥିଲେ। ବ୍ୟାସଦେବ ଏବଂ ଶ୍ରୀକୃଷ୍ଣଙ୍କର ସମ୍ବନ୍ଧ ମଧ୍ୟ ଅତି ନିବିଡ଼ ଥିଲା। ଜ୍ଞାନୀ ରୂପେ ଉଭୟ ପରିପୂରକ ଥିଲେ। ଶ୍ରୀମଦ୍ ଭଗବତ ଗୀତାର ବହୁ ତଥ୍ୟ ବେଦବ୍ୟାସଙ୍କ ଦ୍ୱାରା ଲିଖିତ ଦ୍ୱାରା ରଚିତ ମହାଭାରତ ଭୀଷ୍ମ ପର୍ବରେ ମଧ୍ୟ ବର୍ଣ୍ଣନା ରହିଅଛି ଏବଂ ବେଦ ସମ୍ବନ୍ଧରେ ଆଲୋଚନା ଯାହା ହେଉଥିଲା, ସେଇ ଆଲୋଚନା ପ୍ରସଙ୍ଗରେ ଯାହା ସନ୍ଦେହ ରହୁଥିଲା, ଭଗବାନ ଶ୍ରୀକୃଷ୍ଣ ନିଶ୍ଚିତ ରୂପେ ବୁଝେଇ ଦେଉଥିଲେ। ତେଣୁ ଆମେ ଭଗବତ ଗୀତାକୁ ପରମାତ୍ମା ବାଣୀ ବୋଲି କହିଥାଉ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଅର୍ଜୁନଙ୍କୁ ଗୀତା ତତ୍ତ୍ୱର ବାଣୀ ବୁଝେଇ ଦିଆଯାଇଅଛି ଏବଂ ସେଇ ମାଧ୍ୟମରେ ଗୀତାର ମୌଳିକ ତତ୍ତ୍ୱକୁ ସର୍ବସାଧାରଣରେ ପରିପ୍ରକାଶ କରିବା ପାଇଁ ପ୍ରୟାସ କରାଯାଇଅଛି। ଶ୍ରୀକୃଷ୍ଣଙ୍କୁ ଜଣେ ଜ୍ଞାନୀ ପରମାତ୍ମାଙ୍କ ମାନବ ରୂପୀ ସ୍ଥିତପ୍ରଜ୍ଞ କର୍ମଯୋଗୀ ରୂପେ ଅନୁଭବ କରାଯାଇଅଛି, ଯିଏକି ଗୀତା ଜ୍ଞାନ ଅର୍ଜୁନଙ୍କ ଭଳି ଜଣେ ସାଧାରଣ ମାନବକୁ ଉପଦେଶ ମାଧ୍ୟମରେ ଗୂଢ଼ତତ୍ତ୍ୱ ସବୁ ଯୁଦ୍ଧଭୂମିରେ ବର୍ଣ୍ଣନା କରିଥିବା କଥା ଉଲ୍ଲେଖ କରାଯାଇଅଛି। ସେ ଯାହା ହେଉ, ଗୀତା ଜ୍ଞାନ ଏକ ଦିବ୍ୟ ଭାବନାର ସୃଷ୍ଟି। ମାନବ କଲ୍ୟାଣ ପାଇଁ ଏହା ଯୁଗେ ଯୁଗେ ନମସ୍ୟ ହୋଇ ରହିଆସିଛି ଏବଂ ପୃଥିବୀର ଯେତେ ସବୁ ଧର୍ମ ବ୍ୟାଖ୍ୟାକାରୀ ବା ବିଭିନ୍ନ ଅବତାରୀମାନେ ବିଭିନ୍ନ ବିଷୟବସ୍ତୁ କହିଥିଲେ ମଧ୍ୟ ସମସ୍ତ ତତ୍ତ୍ୱ ସମସ୍ତଙ୍କ ପାଇଁ ଗୀତା ଜ୍ଞାନରେ ବର୍ଣ୍ଣନା କରାଯାଇଅଛି। କେବଳ କୌଣସି ଧର୍ମକୁ ଆକ୍ଷେପ କରି ଗୀତା ଜ୍ଞାନ ବର୍ଣ୍ଣନା କରାଯାଏ ନାହିଁ। ଚତୁର୍ବର୍ଣ୍ଣ ଯଥା ଶିଶୁ, କିଶୋର, ଯୁବା, ବୃଦ୍ଧ ତଥା ରୋଗୀ, ଭୋଗୀ, ଯୋଗ୍ୟ ସମସ୍ତଙ୍କ ପାଇଁ ଏହା ପଥ ପ୍ରଦର୍ଶକ ଅଟେ। ତେଣୁ ହିଁ ସଭିଏଁ ଭାବି ନେବା ଉଚିତ, ଗୀତା ଏକ ଗୀତାର ପ୍ରତ୍ୟେକଟି ଶ୍ଲୋକକୁ ଯଦି ଆମେ ତର୍ଜମା କରିବା, ସେ ଚିକିତ୍ସା ବିଜ୍ଞାନ ବା ଚିକିତ୍ସାର ପଦ୍ଧତି ସ୍ୱରୂପ ଆମେ ଅନୁଭବ କରିବା ଏବଂ ଅନୁଭବ କରିବା ପାଇଁ ମଧ୍ୟ ହେବ। ଗୀତା ରଚନା, ଗୀତାସ୍ଥିତ ଗୀତା ପ୍ରକାଶ ଧାରାକୁ ଅତି ଧ୍ୟାନର ସହ ଗ୍ରହଣ କରାଯିବା ଉଚିତ ଏବଂ ଗୀତାର ମାଧ୍ୟମକୁ ଆମେ ଆକ୍ଷରିକ ଭାବେ ବାରମ୍ବାର ଆବୃତ୍ତି ବା ଅନୁଭବ ନକରି ତାକୁ ଜୀବନ ଚଳଣିରେ, ଜୀବନ ଯାତ୍ରା ପଥରେ ତାକୁ ଯେପରି ପ୍ରୟୋଗ ହେଇପାରିବ, ସେଇଭଳି କଥା ଆମେ ଅନୁଭବ କରିବା ଦରକାର। ଯେହେତୁ ଭଗବାନଙ୍କୁ ପାଇବା, ତାଙ୍କ ସମ୍ବନ୍ଧରେ ଜାଣିବା ଏବଂ ତାଙ୍କର ପ୍ରତ୍ୟେକ ତତ୍ତ୍ୱକୁ ଅନୁଭବ କରିବାକୁ ଆମେ ଜ୍ଞାନଯୋଗ ମାଧ୍ୟମରେ ଜାଣିଥାଉ। କିନ୍ତୁ ସାଧାରଣ ଚଳଣି ପାଇଁ, ଆମେ ବଞ୍ଚିବାର ଚଳଣି ପାଇଁ ମଧ୍ୟ ଯେଉଁ ପଥ ଆମେ ଦେଇ ଯାଉଅଛେ, ତାକୁ ମଧ୍ୟ ଜାଣିବା ପାଇଁ ଜ୍ଞାନଯୋଗର ପରିସରଭୁକ୍ତ କରିବା ଆବଶ୍ୟକ। ସେଇଭଳି କର୍ମଯୋଗ, ଯେ କର୍ମଯୋଗ ରହିଛି ଯେ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ଯେଉଁ ଯେଉଁ ମାଧ୍ୟମ, ଯେଉଁ ଯେଉଁ କର୍ମ କରିବା କଥା ବର୍ଣ୍ଣନା କରାଯାଇଅଛି ଏବଂ ଶରୀରକୁ ସେଇଭଳି ମାଧ୍ୟମରେ ନେବା ପାଇଁ ବର୍ଣ୍ଣନା ରହିଅଛି। ବାସ୍ତବରେ ଆତ୍ମା ପରମାତ୍ମା ତତ୍ତ୍ୱକୁ ସେ ନିବିଡ଼ ଭାବେ ସମ୍ପର୍କକୁ ଯୋଡ଼ିବାର ପଥ ପ୍ରଦର୍ଶକ ହୋଇଅଛି। ତତ୍ସଙ୍ଗେ ସଙ୍ଗେ ସାଧାରଣ ଜୀବନଯାତ୍ରାରେ ଜଣେ ଗାର୍ହସ୍ଥ୍ୟ ଜୀବନ କଟାଉଥିବା ବ୍ୟକ୍ତି କେମିତି ନିଜ ଜୀବନଶୈଳୀକୁ ସମୃଦ୍ଧିଶାଳୀ କରିବ, କି କି କର୍ମ କରିବାକୁ ପଡ଼ିବ, ସେଇ ତତ୍ତ୍ୱକୁ ମଧ୍ୟ ଆମେ କର୍ମଯୋଗ ରୂପେ ନେବା। ଏ ସମୟ ସମସ୍ତଙ୍କ ପାଇଁ ଆସିଛି ଏବଂ ଆସୁଥିବ ମଧ୍ୟ। ଏବଂ ଭକ୍ତି ଯୋଗ ବା ଧ୍ୟାନ ଯୋଗ, ଭଗବାନ ପାଇବା ପାଇଁ ଆମେ ଭକ୍ତିର ମାଧ୍ୟମଟା ନେଇଥାଉ। ଭକ୍ତି ଯୋଗ ମାଧ୍ୟମରେ, ଧ୍ୟାନ ଯୋଗ ମାଧ୍ୟମରେ ଆମକୁ ଅନୁଭବ କରିଥାଉ। ଅନୁଭବ ହିଁ ଦର୍ଶନ ବୋଲି ସମସ୍ତେ ଭାବି ନେବା ଉଚିତ। ଏବଂ ତେଣୁ ଧ୍ୟାନର ସହିତ ଜୀବନ ଚଳଣିକୁ ଜୀବନର ପ୍ରତିଟି କ୍ଷେତ୍ରରେ, ପ୍ରତିଟି କର୍ମରେ ଧ୍ୟାନର ସହିତ କର୍ମ କରିବାର ମଧ୍ୟ ଆବଶ୍ୟକତା ରହିଛି। ଯେହେତୁ ସନ୍ନ୍ୟାସ ଯୋଗ, କର୍ମ ସନ୍ନ୍ୟାସ ଯୋଗ କଥା ବାରମ୍ବାର ବର୍ଣ୍ଣନା କରାଯାଇଥିଲେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାର ପ୍ରତିଟି ଶ୍ଲୋକ ମାଧ୍ୟମରେ ବୁଝେଇଛନ୍ତି ଯେ ଜଣେ ସନ୍ନ୍ୟାସୀ ଯୋଗୀ ହେବା ଅପେକ୍ଷା ଜଣେ କର୍ମଯୋଗୀ ମାଧ୍ୟମରେ ଭଗବତ ଚିନ୍ତା କରିବା, ନିଜ ଜୀବନକୁ ସମୃଦ୍ଧିଶାଳୀ କରିବା, ଏସବୁ ତତ୍ତ୍ୱକୁ ଅନୁଭବ କରାଇ ପାରିଛନ୍ତି। ତାହା ହିଁ ଆଜିକା ଜୀବନରେ, ଆଜିକା ସମୟରେ ଆମେ ସମସ୍ତେ ଅନୁଭବ କରିବା ଦରକାର। ଗୀତାର ଜ୍ଞାନ ଅସୀମ। ଏ ସମ୍ବନ୍ଧରେ ହଜାର ହଜାର ଜ୍ଞାନୀ, ଗୁଣୀ, ଋଷି, ମୁନି ସମସ୍ତେ ତାର ଭାବକୁ ବିଭିନ୍ନ ଭାବରେ ମାନେ ପରିପ୍ରକାଶ କରିଛନ୍ତି। ବିଭିନ୍ନ ଟୀକା ମାଧ୍ୟମରେ ଉପସ୍ଥାପନା କରିଛନ୍ତି, ଅନ୍ୟ ଭାବରେ ଗ୍ରହଣ କରିଛନ୍ତି। ତଥାପି ଆମେ ଜଣେ ସାଧାରଣ ମାନବ ଯେହେତୁ ଆମେ ଗୀତା ଜ୍ଞାନ ପ୍ରତି ଯେମିତି ପ୍ରବେଶ କରିବା, ସେଇଭଳି ଭାବରେ ଆମେ ଗ୍ରହଣ କରିପାରିଲେ ଆମ ଜୀବନ ଧନ୍ୟ ହୋଇପାରିବ ଏବଂ ଆମେ ସମସ୍ତେ ଗୀତା ପ୍ରତି ଆକୃଷ୍ଟ ହେବାର ସହାୟକ ହୋଇପାରିବ। ତେଣୁ ପ୍ରତ୍ୟେକ ଶ୍ଲୋକଟି ଆମେ ଆମ ପାଇଁ, ଆମ ଶରୀର ପାଇଁ, ଆମ ମନ ପାଇଁ, ଆମ ଭାବନା ପାଇଁ ଏବଂ ଜୀବନ ଦର୍ଶନ ପାଇଁ ଗୋଟେ ଚିକିତ୍ସା ପଦ୍ଧତି ବୋଲି ଆମେ ସବୁବେଳେ ଅନୁଭବ କରି ଯଦି ଗୀତା ପ୍ରଣାଳୀକୁ ପ୍ରତିଦିନ କିଛି କିଛି ସ୍ୱାଧ୍ୟାୟ କରିବା ଏବଂ ଜୀବନ ଚଳଣିରେ ଫୁଟେଇ ପାରିବା, ତାହେଲେ ଆମେ ଧନ୍ୟ ହୋଇପାରିବା। ହୁଏତ ସବୁ କଥା ସମ୍ଭବ ନହେଲେ ମଧ୍ୟ ଧୀରେ ଧୀରେ କିଛିଟା ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ତେଣୁ ମୁଁ ଆଜି ଏଇ ଯେଉଁ ବିଷାଦ ଯୋଗ କହିବା ଆଗରୁ କିଛି ତଥ୍ୟ ଗୀତା ଜ୍ଞାନର ସମ୍ବନ୍ଧରେ ଉପସ୍ଥାପନା କରୁଛି। ଯଦି ଭଲ ଲାଗିଲା, ଆପଣମାନେ ଅନ୍ୟକୁ ସେୟାର କରିବେ ଏବଂ ଅନ୍ୟକୁ ଶୁଣେଇବେ, କହିବେ, ନିଜ ଜୀବନ ଚଳଣିରେ ପ୍ରବେଶ କରାଇବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।